ଇଂଲଣ୍ଡରେ ଗଡ଼ିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ପକ୍ଷରୁ ଧୁମଧାମରେ ରଥଯାତ୍ରା ପାଳନ କରାଯାଇଛି। ଲଣ୍ଡନର ସାଉଥ ହଲ୍ ଶ୍ରୀରାମ ମନ୍ଦିର ନିକଟରେ ଜୁଲାଇ 16ରେ ରଥଯାତ୍ରା ପାଳନ କରାଯାଇଥିଲା। ପରେ ଜୁଲାଇ 18 ତାରିଖରେ ହାୟସ ନବନାଥ ସେଣ୍ଟରରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ରଥଟଣା ହୋଇଥିଲା। ପୁରୀ ଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ପୁରୀ ଭଳି ସମାନ ଢଙ୍ଗରେ ମହାପ୍ରଭୁଙ୍କୁ ଟାହିଆ ଲଗାଯିବା ସହିତ ଆଜ୍ଞାମାଳ ବିଜେ କରାଯାଇଥିଲା। ପରେ ଛେରା ପହଁରା କରାଯାଇଥିଲା। ଶେଷରେ ଭକ୍ତମାନଙ୍କୁ ଖେଚୁଡ଼ି, ଡାଲମା ପ୍ରସାଦ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ। ରଥଯାତ୍ରାର ଆଧ୍ୟାତ୍ମିକ ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥିଲେ।